ପ୍ରିୟାଂଶୁର ମା ସେ ଜାନେ କେଁ? ଦେ ନାନୀକେ ଦେ।
କାକେ ହେନ ଲୋକକେ ଦେଇଛେ ଇନୁ।
ରାସ୍ତା ବନେଇ ଦେଇଛେ, ଏଟା ପୁରା ଲାଇନ୍ ବି ବନେଇ ଦେଇଛେ ସବୁ।
ଛୁଆ ଛୁଆ ବକରା ଗୁଟେ ଗୁଟେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ତ ଆଜିର ଆଉ ନୂଆ ଗୁଟେ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁନ୍, ଆମେ ସୁକତେଲ ଡ୍ୟାମ୍ନୁ ବାହାରି ଗନୁ କେନ୍ମୁଡ଼ି ଯିବାର୍ ଲାଗି। ତ ତା ନାନୀ ହେଟା କହୁଥିଲେ କିନି ଛୋଟ ଛୋଟ ଘର୍ ମାନେ ଦେଇଛେ ବୋଲୁଥିଲେ, ଲେକିନ୍ ସୋଚ ରହେବାର୍ ଲାଗି ଦେଇଛେ। ତାରୁ ସେନୁ ରହିକିରି ତାର୍ ମାନେ ଘର୍ ବନାବେ। ଆଉ କାଣା ଛୋଟଟା ନାଇଁ ଦେଇକିରି ବଡ଼ଟା ଦେବା କେଁ? ତାରୁ ତ ଆମେ ରୋଡ଼େ ଯେନ୍ ଗନୁ ବେଲକେ ବି ନାଇଁ କେଁ ବହୁତ ପୁରା ଘର୍ ମାନେ ବହୁତ ଡିଜାଇନ୍ ଡିଜାଇନ୍ରେ ବନଉଛନ୍। ବିଚରେ ଗରିବ ଦୁଃଖୀ ଯେନ୍ ବେଶୀ ଥିଲେ ଟିକେ ଯେନ୍ ଘର୍ ବନେଇଥିଲେ, ଆରାମସେ କେଡ଼େ କେଡ଼େ ଘରେ ରହିପାରିଲେ, ପଇସା ପାଇଲେ ବୋଲି। ତ ଦେଖୁନ୍, ଏଇଟା କେନ୍ ଗାଁ ଯେ ତ ମୁଇଁ କହି ନାଇଁ ପାରେ, କାଁ ହେଲେ ଆମେ ଗାଁ ମାନେ ଏତେ ଶୁନେ ପଡ଼େ। ଏଇଟା ଆଦର୍ଶ ସ୍କୁଲଟେ ଥିଲା, ତାର୍ ମାନେ ଛୁଆମାନେ ଛୁଟି ପାଉଥିଲେ, ତ ଆମେ ହେନକେ ପହଞ୍ଚି ଯାଇଥିଲୁ ନ। ଆଉ ଇନୁ ଆଉ କେନ୍ମୁଡ଼ି ପାଖେ ଥିଲା। ଆଉ ମୋର୍ ଡେଢ଼ ଶାଶ୍ ନେଇକେ ମୋର୍ ନାନୀ ଯେନ୍ଟା ଏଇ ଘରର୍, ତାର୍ ବାପାର ନାନୀ, ତ ମୋର୍ ବି ନାନୀ, ତ ସେମାନଙ୍କୁ ନେଇଯିବାର ଥିଲା, ତ ଆମେ ହେଥିର୍ ଲାଗି ଯାଇଥିଲୁ। ଲେକିନ୍ ଡ୍ୟାମ୍ ବୁଲି ଯିବା ପ୍ରୋଗ୍ରାମଟା ବାଟା ଏକା କଲୁ। ତ ଆମେ ବେଲୁ ନୁହେଁ ତ ଦେଖୁଁ, ଇଆଡ଼େ ତ ଆଇଛୁଁ, ତ ଦେଖିକରି ଯାଉଁ, ସେ ସେତ୍କି ତ ହେ ଗାଡ଼ି ଭଡ଼ା ଦେବ ବେନି ବେଲେ ତାର୍ ବାପା ହଁ ବେଲେ ତାରୁ ହେଟା ଆମେ ଗଲୁ। ତ ଆମେ ଦେଖୁନ୍ କେନ୍ମୁଡ଼ି ଗାଁ ତାର୍ ମାନେ ପହଞ୍ଚି ଗଲୁନ। ଏଇଟା ତାର୍ ଗାଁର ତାର୍ ମାନେ ଏଣ୍ଟ୍ରି କଲୁନ। ଆଉ ଇହାଦେ ଇନୁ ବହୁତ ବଢ଼ିଆ ମନ୍ଦିରଟେ ପଡ଼ବା, ଜଗନ୍ନାଥ ମନ୍ଦିର ବନଉଛନ୍ ନୂଆ। ତ ଯେବେ ପ୍ରତିଷ୍ଠା ହେବା ଆମେ ବି ଯିମୁ, ତ ଆପଣମାନଙ୍କୁ ବି ସେଟା ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ଆଗକେ ପଲେଇ ଆସିଲୁନ। ତ ଇନୁ ଇହାଦେ କିନି ଏଇଟା ବାବୁ ବୋଲୁଥିଲା କିନି ମୋର୍ ନାନାକେ ଧରିକି ଯିମା କେ ମମି ବୋଇଲା। ମୁଇଁ କହିଲି ହଁ, ଧରିକି ଯିମା ବୋ ବୋଇଲି। ତାକେ ହେଲା ତା ନାନା ବହୁତ ପୁରା ମୋର୍ ଥୁରୁ ମୋର୍ ଏତ୍କି ଏତ୍କି ଦୁଇ ଏତ୍କି ମୋଟା ଥିଲେ, ପୁରା ଥିଲେ 80 କେଜି ପାଖାପାଖି। ଇହାଦେ ଏତେ ଶୁଖିଗଲେନ ଯେ କହୁନ୍ ନାଇନ, ବହୁତ ପାତଲି ହେଇଯାଇଛନ୍। ଘରକେ ଆଣିଛେ, ଆମେ ଆପଣମାନଙ୍କୁ ଦେଖାମି ବି ଭିଡ଼ିଓରେ ଦେଖିବେ। ତ ବହୁତ ଶୁଖି ଯାଇଛନ୍। ତାକୁ କାଁ ହେଲା ଯେ ତାକର୍ ଜାଣା ଟେଷ୍ଟ କଲେ କିଛି ନାଇଁ ବାହାରବାର୍, ଆଉ କାଁ ହେଲା ଯେ ପୁରା ଶୁଖି ଯାଉଛନ୍ କେତନିଟେ, ଆଉ ବ୍ଲଡ଼ ବି ବହୁତ କମ୍ ହେଇଯାଉଛେ। ତ ତାହାକୁ ଏଟା ଦେଖାବାର୍ ଲାଗି ଆମେ ଏକା ନେଇଯାଇଥିଲୁ। ଏଟା ଦେଖୁନ୍, ସେ ମନ୍ଦିର ଯେନ୍ କହୁଥିଲି ଏଟା ବନା ହେଇଛେ। ତ ଏଇଟା ଜଗନ୍ନାଥ ମନ୍ଦିର ତାକର୍ ଗାଁର ବନଉଛନ୍। ତ ଏହା ଦେଖୁନ୍, ତାକର୍ ବାଟ୍କେ ପହଞ୍ଚି ଗଲୁନ। ନାକି ନାନୀ ଘର ଘରେ ଆମେ ସୁଟ୍ ନାଇଁ କରିନ ଭିଡ଼ିଓ କିଛି। ବେଲେ ସେ ନାନୀକେ ଦେଖିକି ଆର୍ କାଣା ଭିଡ଼ିଓ କରବାର୍ ଲାଗି ଇଚ୍ଛା ହେଲା, ଦେଖିକି ତ ପୁରା କାନି ପକାବ ଯେନ୍ତା ଦିଶୁଥିଲେ। ତ ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ। ଯେତେବେଳେ ତାକର୍ ଝିଅ ଘରକେ ଗଲୁ ନାଇଁ କି, ଆମର୍ ବିୟୁଟିର ତାକର୍ ଝିଅ ଘରକେ ଯେତେବେଳେ ଗଲୁ, ସେନୁ ଟିକେ ମୁଇଁ ଭିଡ଼ିଓ କରିଛେ, ଆପଣମାନଙ୍କ ସହିତ ସେୟାର ବି କରିଛେ, ସେଟା ଦେଖିବେ। ତ ଦେଖୁନ୍, ଏଇଟା ତାକର୍ ଘରରେ ଆଗକେ ପଲେଇ ଆଇଲୁନ। ତାର୍ ମାନେ ବେକ୍ କରବାର୍ ଲାଗି ଗାଡ଼ି ଆଗକେ ନେଲେ, ଆଉ ସେନୁ ଫେର୍ ମୁଡ଼େଇକିରି ଆନିକିରି ତାକର୍ ଘରକେ ଯିମୁ। ଯେନ୍ ଲାଇନ୍ କମା ନାଇଁ ଦିଶି, ହେନୁ ତାକର୍ ଘର୍। ତ ନାନୀକେ ମୁଇଁ ଦେଖିକିରି ତ ଗଲୁ ବେଲେ ଶୁଇଥିଲେ ବିଚରି। ତ ଆମେ ହେଥିର୍ଲାଗି ଘରେ ଖାନା ପିନା କରିକିରି ଯାଇଥିଲୁ। ତାହାକୁ କେତେ ହଇରାଣ କରବ, ଆଉ ଭଲ୍ ବି ନାଇଁ ଲାଗ୍ବାର୍ ବେଲେ ଖାଇ ଖୁଆ କରି ଯିମା ବୋଇଲେ ତାର୍ ବାପା ବେଲେ, ହେଥିର୍ଲାଗି ରନ୍ଧା ବଢ଼ା କଲୁ। ଆମେ ଏଇଟା ବାହାରିଥିଲୁ କେତେ 4 ବଜେ ତାକର୍ ଗାଁକେ ଏଇଟା ଯେନ୍ ପହଞ୍ଚିଲୁ ବେଲକେ ନାଇଁ 5 ବାଜି ଯାଇଥିଲାନ। ତ ତାକର୍ ଘରେ ତାହାକୁ ଏଇଟା ଚାହା ଚୁଇ ବନାମୁ ଏଇଟା ବସୁଁ, ଏମି ନାଇଁ ବସୁଁ, ତାକର୍ ବିୟୁଟି କାକି ଘରକେ ଟିକେ ବୁଲି ଯାଏସୁଁ। ଆଉ ସେନୁ ବୁଲିକିରି ସେନୁ ଯାହା ପାଏନ୍ ଦେସୁଁ, ସେନୁ ବି ତାର୍ ମାନେ ଛୁଆମାନେ ପିଇଲେ ପିଇମୁ ବସୁଁ, କେହି ନାଇଁ ପିଉ, ଖାଲି ବନାସନ୍, ଲେକିନ୍ ପଲେଇ ଆସୁଁ। ତ ଯଦି ଜଣକେ ଭଲ୍ ନାଇଁ ଲାଗୁଥିବା କିନି ସେ ଜାଗାକେ ଯାଇଥିବ ବୋଲେ କାଣା ଖା ପିଇବେ ନାଇଁ ଲାଗେ। ଆର୍ ଆମେ ହେନ୍ତେ ବି ତ ବାଟେ ସବୁ ଖାଇକିରି ଯାଇଥିଲୁ ନା। ତ ଦେଖୁନ୍, ଏହା ତାକର୍ ଘରକେ ଫେର୍ ପହଞ୍ଚି ଆଇଲୁନ। ଏହା ତାକର୍ ଘର୍। ଆଉ ତାକର୍ ଗାଁ କିନି ବହୁତ ପୁରୁଣା ଗାଁ ବାଗିର୍ ଲାଗ୍ସି ମତେ, ପୁରା ଟିକେ ବି ଚେଞ୍ଜ ନାଇଁ ହୁଏ। ଦେଖୁନ୍, ଘର୍ ମାନେ କେତେ ସୁନ୍ଦର ଅଛେ, ଲେକିନ୍ ଘର୍ ମାନେ ପାଇଛନ୍ ଯେ ପୁରା ପଛାଡ଼େ ବନେଇଛନ୍। ମୁଇଁ କହେଲି ନାନୀକେ, କେନ୍ତା କେନ୍ତା ଘର୍ ମାନେ ତମର୍ ଗାଁନ ଅଛେ ବନି ବେଲେ, ତାମାନେ ବନ୍ଧା ନାଇଁ ରେ ବନାଲା, ମାନେ ବାହାରେ ଭିତରେ ଭିତରେ ଅଛି, ଆଗରେ ମାଟିର୍ ଘର୍ ଅଛି। ଦେଖୁନ୍, ଜଗନ୍ନାଥ ମନ୍ଦିର ଦିଶୁଛି ନା, ଏଇଟା ଦେଖୁନ୍, ସେନା ବିୟୁଟି କାକି ଘରକେ ଆମେ ଏଇଟା ବୁଲି ପଲେଇ ଆସିଲୁ ନା। ନାନୀ, ଦେଖ, ମୁଇଁ ଜାଲତେ ଲାଗୁଛେ। ଦେଖ। ବାବୁ ଦେଖ। ତ ଫ୍ରେଣ୍ଡସ୍, ଆମର୍ ଜୁହାର କରାକୁରି ସରଲା। ତ ନାନୀ ଏଇଟା ଚା ପାଏନ୍ ପିଇବ ବୋଲି ବସ ବେଲେ ଦେଖୁନ୍, ତାକର୍ କିଚେନ୍ ବି ଏଇଟା। ତ ମୁଇଁ ଟିକେ ଭିଡ଼ିଓ କରି ପକାସି ବୋଲି କରିନେଲି, କାଁ ହେଲେ ତାହାକୁ ତ ଭିଡ଼ିଓରେ ଥରେ ଆନିଥିଲେ। ଦେଖୁନ୍, ମୋର୍ ଭାଞ୍ଜି ଠିଆ ହେଇଛନ୍ ତାକର୍ ବାଏ ବାଏ, ବାଏ ବାଏ।
ବାହାରି ଗଲୁନ। ଆଉ ଇଆଡ଼େ ସେ ସାନ ବାବୁ ଭଞ୍ଜା ଏଇଟା ଦେଖୁନ୍ ବସିଛନ୍, ଯେନ୍ ଆମ ଘରକେ ଆସିଥିଲେ ନାଇଁ ଥରେ, ସେ ନାନୀ ଯେନ୍ ଦେଖେଇଥିଲେ ତାକର୍ ଘର ଏଟା ଯେନ୍ଟା ଆମେ ଯାଇଥିଲୁ ବୁଲି। ତ ଦେଖୁନ୍, ଆମେ ଗାଡ଼ିରେ ବସିକିରି ପଲେଇ ଆଇଲୁନ ଏଇଟା। ଆଉ ବାଟେ ଆମେ ତାରୁ ଏଇଟା ମୁଇଁ ତାକର୍ ଗାଁ ଟିକେ ତାର୍ ମାନେ ଦେଖେଇଛେଁ, ଆର୍ ଭିଡ଼ିଓ ନାଇଁ କରିନ। ଆଉ ସେଟା ଭିଡ଼ିଓ ହେଲା କେତେ ସବୁବେଲେ କରୁଥିମି ବୋଲି ଭାଇ ଲାଗ୍ସି, କାଁ ହେଲା ଏ ପୁରା ଦେଖୁନ୍, 3 ଦିନ ହେଲାନ ଯେନ୍ ଭିଡ଼ିଓ ଆପଣମାନଙ୍କୁ ଦଉଛେଁ, ଗୁଟେ ଦିନର ଭିଡ଼ିଓ ହେତ୍କି ବେଲେ ମୁଇଁ କେତେ ଭିଡ଼ିଓ କରିଛେଁ ଭାବୁନ୍। ତାକର୍ ଗାଁରେ ଏଇଟା ନେଇକି ପର୍ବତଟା ମତେ କେତେ ସୁନ୍ଦର ଲାଗ୍ସି। ଆଉ ଏଇଟା ହାତୀ ଚଲା ପଥ ଲିଖା ବି ହେଇଛେ, ଇନୁ ବହୁତ ହାତୀ ଆଏସନ୍। ତ ଦେଖୁନ୍ କେନ୍ତା ହେଇଛି ପର୍ବତ।
ଏନ୍ତା ଜାଗା ମାନଙ୍କୁ ଭୁଜି କଲେ ଭଲ୍ ଲାଗ୍ସି। ମୁଇଁ ଦାଦାକେ ଦିନେ କହିଲି ବେଲେ ସେମାନେ କହୁଥାନ୍ କି ଇନୁ ଭୁଜି କଲେ ଭଲ୍ ଲାଗ୍ସି ଆଉ ବହୁତ ଲୋକ୍ ଆଏସନ୍ ଭୁଜି କରି ବୋଲି କହେସନ୍ ଯେ, ଲେକିନ୍ ଭୁଜି କରୁଥିବା ହାତୀ ଯଦି ଆଏଲା ବେଲେ କାହିଁରେ ନାଇଁ। ତ ଇନୁ ଏନ୍ତା ଅଜବ ଜିନିଷଟା ଆମେ ଦେଖିଲୁ ଯେ ସବେ ହସ ହସ ଗଡ଼ଗଡ଼ିଲୁ। ଗୋଟେ ଲୋକଟେ କିନି ଏନ୍ତା ଗାଏ ଚରେଇ ଆଇଥିଲା ଆଉ କିନି ସେନୁ ସେଭିଂ ହଉଥିଲା। ତାର ବାପା ବେଲେ ଦେଖ ତ ଟାଇମ୍ ତାର ନାଇଁ ମିଲୁଛେ ରେ ବୁଆ, ସେଭିଂ ଗାଏ ଚରାଲା ବେଲକି ବି ହେଉଛେ ବୋଇଲେ କହିଲେ। ଆଉ ସେଟା ଦେଖୁଥିଲି, ଲେକିନ୍ ଆପଣମାନେ ଦେଖି ନାଇଁ ପାଇତେ, ସଡ଼ନ୍ ପଳେଇଗଲା। ଗାଡ଼ିରେ ବସିଥିଲେ ଥୋଡ଼େ ନା ଏତେ ଜଣା ନାଇଁ ପଡ଼େନି ବୋଇଲେ ହେଥିର୍ ଲାଗି ଟିକେ ଟିକେ ଦିଶି। ଦେଖୁନ୍, ଆମେ ପଲେଇ ଆଇଲୁନ ଇହାଦେ। ତାର୍ ମାନେ ଏଇଟା ଲୋଇସିଙ୍ଗା ଆମେ ତାର୍ ଲାଗୁଛେ, ହଁ, ଲୋଇସିଙ୍ଗାକେ ପଲେଇ ଆଇଲୁନ। ତାହାରୁ ଲୋଇସିଙ୍ଗା ଆଗ୍କେ ଆଇଲୁ, ସେ ବ୍ରିଜ୍ ନିକେ ଲୋୟର ସୁକତେଲ ଡ୍ୟାମ୍ ଯେନ୍ ଆପଣମାନଙ୍କୁ ଦେଖେଇଥିନି, ତ ତାର୍ ପାଏନ୍ ଇଆଡ଼କେ ଯେନ୍ ଛାଡ଼ିଛନ୍ ଦେଖୁନ୍, ସେଦିନ ବି ଦେଖେଇଥିନି, ପାଏନ୍ ବହୁତଟେ ପୁରା ଆସୁଛେ। ଦୁଇଟା ଗେଟ୍ ଛାଡ଼ିଛନ୍ ଆର୍ ଦେଖୁନ୍ କେତେ ପାଏନ୍, ଯେନ୍ଟାକି ଇ ନଦୀରେ ହେତେ ପାଏନ୍ ଖାଲି ବର୍ଷା ହେଲେ ଆଏସି, ବାକି ବେଲେ ଏନ୍ତା ବର୍ଷା ନାଇଁ ହେଲେ କି ପାଏନ୍ ନା ଆସୁଥାଏ। ଲେକିନ୍ ଇହାଦେ ଦେଖୁନ୍ କେତେ ପୁରା ପାଏନ୍ ଆଉଛେ। ପୁରା ଆମର ଆଡ଼େ ନଈ ବାଗି ଦିଶୁଛି ଏଇଟା, ନାଇଁ ଲାଗି ମାନଙ୍କୁ ପାଏନ୍ ନାଇଁ ଥାଏ। ମୁଇଁ ଦେଖୁଥାଇ, ଏଥର ଦେଖୁନ୍ ଛାଡ଼ିଛି ପାଏନ୍ ବୋଲି କେତେଟେ ପାଏନ୍ ଆଉଛେ। ଆଉ ଏ ପାଏନ୍ ଲାଗି ଯେନ୍ ଯେନ୍ ଗାଁନୁ ତାର୍ ମାନେ ଏଇଟା କରିଛନ୍ ନାଇକେଁ, ଆରାମସେ କେନାଲ୍ ପାଏନ୍ ଯିବା, ତ ଆରାମସେ ଚାଷ ବାଡ଼ି ବି କରବେ, ଏକ ଖେଡ଼ିଆ ନାଇଁ ହୁଏ ଦୁଇ ଖେଡ଼ିଆ ହେଇଯିବା। ତ ଦେଖୁନ୍, ଆମେ ପଲେଇ ଆଇଲୁନ ବଲାଙ୍ଗୀର ପାଖାପାଖି। ତ ବଲାଙ୍ଗୀରରେ ଏଇଟା ଦେଖୁନ୍ ପୁରା ହେଇଯାଇଥିଲାନ 6:30 ଉପରକେ ହେଇଥିଲାନ, ତାର୍ ମାନେ ପୁରା ବହୁତ ଅନ୍ଧାର ହେଇଥିଲାନ। ଆପଣମାନଙ୍କୁ ଲାଇଟ୍ ଜଲେଇ କରି ଦେଖୁଛେଁ ବୋଲେ ଟିକେ ହେନ୍ତା ନାଇଁ ଲାଗୁଥିବା, ଲେକିନ୍ ପୁରା ଅନ୍ଧାର ହେଇଥିଲାନ। ଏଇଟା ଦେଖୁନ୍, ଆମେ ବଲାଙ୍ଗୀର ପୁରା ପହଞ୍ଚି ଗଲୁନ। ତ ତାର୍ ବାପା ବେଲେ ସୋରୁମ୍କେ ଟିକେ ଯିମା ବେଲେ, ଆଉ ଆମର ସେ ଟ୍ରାକ୍ଟର ଯେନ୍ ଅନା ହେଇଥିଲା ସୋରୁମ୍, ଏଇଟା ଦେଖୁନ୍ ସ୍ୱରାଜ। ତ ଆମେ ଏନ୍କେ ଟିକେ ଗଲୁ ଆଉ ଇନୁ ସେ କାଁ କାଗଜ ପତ୍ର ଏଇଟା କରବାର୍ ଥିଲା ଯେ ଫେର୍ ଗଲୁ, ଏଇଟା ଟିକେ ବସିଛନ୍, ଏଇଟା ମୁଇଁ ଟିକେ ଭିଡ଼ିଓ କରି ପକେଇଥିନି। ତ ଏନ୍କେ ମୁଇଁ ଆଉ ଥରେ ବି ଯାଇଥିଲି, ଲେକିନ୍ ଭିଡ଼ିଓ ନାଇଁ କରିଥିଲି, ଏଥର ଟିକେ କରି ପକାସି ବୋଲି। ଦେଖୁନ୍, ଏଇଟା ଆମର ଗାଡ଼ି ବି ଥୁଆ ହେଇଛେ, ତ ଆମେ ଇଥୁ ଆଇଛୁ। ତ ତାର୍ ନାନୀ ଆଉ ଗାଡ଼ି ଭିତରେ ଏଟା ବସିଛନ୍। ମୁଇଁ ବୋଲି ପାଏନ୍ ବୋତଲ ମାନେ ଦିଅ, ଏଇ ସୋରୁମ୍ନ ତ ଥଣ୍ଡା ପାଏନ୍ ତାନେ ଭଲଟା ଅଛି, ତ ମୁଇଁ ଭରି ପକାମି। ଦେଖୁନ୍, ଏଇଟା ମୋର୍ ନାନୀ ଯେନ୍ ମୋର୍ ଡେସା କେତେ ଶୁଖି ଯାଇଛନ୍, ଦେଖୁନ୍ ପୁରା ବସିଛନ୍। ନାଇହେଲେ ମୋର୍ ହେତ୍କି ଏତ୍କି ତିନ୍ ଏତ୍କି ମୋଟା ଥିଲେ। ଆଉ ଏଟା ଆମର୍ ସାନଟା ସୁରେଖା ବସିଛେ। ତ ଏଇ ଉପରେ ଗଲା ସୋରୁମ୍ ଅଛେ, ଲେକିନ୍ ଆମେ ଉପରେ କାଁ କାମ ଯିମା ବୋଇଲୁ ଆର୍ ହେନୁ ବସିଥିଲୁ। ନାନୀ ବି ବୋଇଲେ ମୁଇଁ ନାଇଁ ପାରେ, ମତେ ପୁରା ସାଏଁ ସାଏଁ ଲାଗୁଛେ ବୋଲଥାନ୍। ତ ଦେଖୁନ୍, ଇନ ଗଣେଶ ମୂର୍ତ୍ତି ବହୁତଟେ ପୁରା ବନଉଥିଲେ। ଆଉ ମୁଇଁ ସୋର୍ ନାଇଁ ପାଇ ଯେ ଇନୁ ବୋଲି ଦେଖାମି ବୋଲି ଭାବୁଥିଲି, ଲେକିନ୍ ଇ ଜାଗା ଏ ବୋଲି ଜାନି ନାଇଁ ପାରିଲି, ସଡ଼ନ୍ ଜାନି ନାଇଁ ହୁଏ ନାଇଁ ଟାଉନ୍ ଜାଗା କେନ୍ଟା ଯାଉନଥିବ ବୋଇଲେ। ତ ଦେଖୁନ୍, ଆମେ ଅନ୍ଧାର ପୁରା ହେଇଗଲା ହେନୁ ପୁରା। ତାର୍ ବାପା ତ ଘଣ୍ଟେ 2 ଘଣ୍ଟା ପୁରା ଅଟକି ନେଲେ, ତାଙ୍କର କାଁ କାମ ଥିଲା, ଟଲି ଟୁଲା ଦେଖବାର୍ ଥିଲା ବୋଇଲେ ଏଟା ଅଟକି ନେଲୁ। ଦେଖୁନ୍, ଟାଉନ୍ ଭିତରକେ ଆଇଲୁ, ତାର୍ ବାପା କାଣା ଟିକେ ଖାଇ ପକାବ ବୋଇଲେ ଇନୁ ଗୁଟେ ଦେଖିଲୁ ଯେନ୍ ହୋଟେଲ୍କେ ତାର୍ ମାନେ ପସନ୍ଦ କରିଥିଲେ ଖାଇ ଯିବା ଲାଗି ନି, ଏତେ ଭିଡ଼ ଥିଲା, କାଣା ଲାଇନ୍ ଲମ୍ବାରେ ଖାଇବ ବାବୁ, ଚାଲ ପଲାମା ବୋଇଲେ। ଆର୍ ସେଟା ଆଇଲୁ ଆମେ ଆରୁ RTO office ପାଖାପାଖି ଆଇଲୁ, ଆରୁ କଲେଜ ଛକ୍ କି RTO office ମୁଇଁ ଏଇଟା ନାଇଁ ଜାନି। ଆଉ ଇନୁ ଅଟକିଲୁ ଏଇଟା ଖାଇବାର୍ ଲାଗି। ଆଉ ଦେଖୁନ୍, ଆମେ ସେନୁ ଆର୍ ଭିଡ଼ିଓ ନାଇଁ କରିନୁ, ସିଧା ଘରକେ ପଲେଇ ଆଇଲୁ। ଆରୁ ଏଇଟା ଘରେ ମୁଇଁ ଖାନା ପିନା କରୁଛେଁ। ଆଉ ଘରକେ ପହଞ୍ଚିଲା ପରେ ରନ୍ଧା ବଢ଼ା କଲୁ ସବୁ। ଏଇଟା ମୁଇଁ ଦାଏଲ୍ ରାନ୍ଧଲି, ଖଟା କଲି, ଆଉ ଛତି ବାଛିକରି ଯାଇଥିଲି, ଛତି କଲି। ଆଉ ଏଇଟା କାଣା ବନ୍ଧାକୋବି ତରକାରୀ ସକାଳଟା ଥିଲା, ମୁଇଁ ଏଇଟା ଖାଉଥିନି। ଆଉ ହେତ୍କି କଲୁ। ଆଉ ସଡ଼ନ୍ ଆସିକରି କେତେ କାମ୍ କରିପାରବ? ତ ମୁଇଁ ଜଲ୍ଦି ଜଲ୍ଦି କେନ୍ତେ ଆମର୍ ସୁଦାମ ଥିଲେ ଘରେ ବୋଲି ଦାଏଲ୍ ଆଉ ଭାତ ଟିକେ ଥିଲା, ବାକି ଜିନିଷ୍ ମାନେ ଆମେ ଆଇଲୁ କଲୁ। ତ ଆମକୁ ପୁରା ଟାଇମ୍ ହେଇଥିଲା 10:30 ପାଖାପାଖି। ତ ଖାନା ପିନା କରୁନ୍ କରୁନ୍ 11 ବାଜିଗଲା। ତ ଆର ବନ ଖାଇକରି ସେମାନେ ଦୁହି ଭାଇ ଶୁଇଲେନ, ତାର୍ ବାପା ବି ସିଆଡ଼େ ଶୁଇଲେନ। ତ ମୁଇଁ ଯାଏସିଁ ଖୁରିକିନା ମାଜି ମୁଜା କରି ଆନ୍ସି। ଆଉ ଦେଖୁନ୍, ମୁଇଁ ବି ଏଇଟା ଖାଇକରି ଆସିକରି ତାର୍ ମାନେ କହୁଛେ କିନି ମୋର୍ ବି ସବୁ କାମ୍ ସରଲା, କିଛି ନାଇନ ବୋଲି ଏଇଟା କହୁଥିଲି ଆପଣମାନଙ୍କୁ। ତ ଟାଇମ୍ ବି ହେଇଥିଲା, ଦେଖଉଥିଲି ଏଇଟା ଟାଇମ୍ କିନି। ଟାଇମ୍ ପୁରା ଦେଖୁନ୍ ହେଇଥିଲାନ 10:30 ଉପରେ, 11 ପାଖାପାଖି ହେଇଯାଇଥିଲାନ। ତ ବାବୁମାନେ ବି ସବୁ ଶୁଇଲେନ। ତ ଫ୍ରେଣ୍ଡ, ଆଉ କିଛି କାମ୍ ନାଇନ, ଆଉ ରାତି ହେଲାନ, କାଣା ଆପଣମାନଙ୍କ ସାଙ୍ଗେ ସେୟାର କରମି? ତ ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରମି ଫ୍ରେଣ୍ଡ। ଦେଖୁନ୍, ଆର ବର୍ଣ୍ଣ ଶୁଇ ପୁରା ଡାବି ଡୁବା ହେଇକରି ଶୁଇ ନେଲେନ, କେତେନେ ବେଲେ ଶୁଇଥିଲେନ। ତ ମୁଇଁ ଏଇଟା ମଝିରେ ମଝିରେ ମତେ ଲେଟ୍ ହେଇଗଲା ବେଲେ ମୁଇଁ ଏଟାର୍ ଲାଗି ମାନେ ଆସୁନ୍ ଆସୁନ୍ ଶୁଇ ପଡ଼ିଥିଲେ, ମୁଇଁ ତ ଗୋଡ଼ ନାଇଁ ରଗଡ଼ି ନାଇଁ ନ ପାଲଗ। ତ ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.